ଭୁବନେଶ୍ୱରର କ୍ରିଷ୍ଣା ନାୟକ ଗାଡ଼ିରେ ବଡ଼ ବଡ଼ ରସି ଲଦି ରାଜଧାନୀର ଗଳିକନ୍ଦି ବୁଲୁଛନ୍ତି। ଯେଉଁଠି ଅସୁସ୍ଥ ଷଣ୍ଢ, ଗାଈ, କୁକୁର ନଜର ଆସନ୍ତି, ସେଠି ଅଟକି ଯାଇ ଚିକିତ୍ସା ଆରମ୍ଭ କରିଦିଅନ୍ତି। ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହେଉ କି ପେଟ ରୋଗ, ଦୁର୍ଘଟଣାରେ ଆହତ ହୋଇ ଛଟପଟ ହେଉଥିବା ପଶୁପକ୍ଷୀଙ୍କୁ ଅପରେସନ ଠାରୁ ଚିକିତ୍ସା କରିବା ପର୍ଯ୍ୟନ୍ତ ସବୁକିଛି କରିଥାନ୍ତି କ୍ରିଷ୍ଣା। ପାଖରେ କୌଣସି ପଶୁ ଚିକିତ୍ସକ ସାର୍ଟିଫିକେଟ୍ ନଥିଲେ ବି ପଶୁପକ୍ଷୀଙ୍କ ସେବା କରିବାରେ ସେ ପଛଘୁଞ୍ଚା ଦେଇନାହାନ୍ତି। ଖରା ହେଉ କି ବର୍ଷା, ଦିନ ହେଉ କି ରାତି, ଯିଏ ଯେତେବେଳେ ଯେଉଁଠି ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଡାକିଥାନ୍ତି, କ୍ରିଷ୍ଣା ସେଠାରେ ପହଞ୍ଚି ମାଗଣାରେ ଚିକିତ୍ସା କରିଥାନ୍ତି।
ଭେଟନାରୀ ଡାକ୍ତର ତ ସାଙ୍ଗେ ସାଙ୍ଗେ କରିପାରିବନି କି ଆସନ୍ତିନି, ଫୋନ୍ ଉଠେଇଲେ ମଧ୍ୟ ସେମାନେ ଜାଗାରେ ପହଞ୍ଚନ୍ତିନି। କିନ୍ତୁ କ୍ରିଷ୍ଣା ତାଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବ, ସାଙ୍ଗେ ସାଙ୍ଗେ ତା ବୁଦ୍ଧି ଯେତିକି ସେଥିରେ ଟ୍ରିଟମେଣ୍ଟ କରୁଛି। ବହୁତ ଗାଈ ଗୋରୁ ମଧ୍ୟ ଭଲ ହେଇଛନ୍ତି। ନାଇଁ, ସେ ସେଥିରେ କିଛି ସମୟ ନଥାଏ ତାର, କାହିଁକିନା ସେ ବ୍ୟାଚଲର ଲାଇଫ୍, ତାର ଆଗକୁ ନାହିଁ ପଛକୁ ନାହିଁ, ସେ କେବଳ ଗାଈ ସେବା ତା ଧର୍ମ। ଏଇଭଳିଆ ତାର ଲାଇଫ୍ ହିଷ୍ଟ୍ରି। ଆଉ ସେ ଆଗକୁ ଆଗକୁ ଆହୁରି ବଢ଼ିବ, ଭଗବାନ କରନ୍ତୁ।
ଯେତେବେଳେ ମୁଁ କିଛି ବି କେଉଁ ଗୋରୁ ଗାଈ କିମ୍ବା କେଉଁ କୁକୁର ଏମାନଙ୍କ ସହିତ ଦେଖେ କିଛି ଏମାନଙ୍କର କିଛି ହେଲ୍ଥ ଇସ୍ୟୁ ଅଛି କିମ୍ବା ଆକ୍ସିଡେଣ୍ଟରେ ପଡ଼ିଯାଇଛନ୍ତି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇଛି, ତ ମୁଁ ସେତେବେଳେ କ୍ରିଷ୍ଣା ଭାଇ ହଉ କିମ୍ବା ଏନଜିଓଙ୍କୁ କଲ୍ କରେ। ତ ମୁଁ ଏମିତି ବି ଗୋଟେ କୁକୁର ଯାହାର କିଛି ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ କ୍ରିଷ୍ଣା ଭାଇଙ୍କୁ କଲ୍ କରିଥିଲି, ଯେଉଁଟାକି ସେ ଆସିଥିଲେ ଏବଂ ଇମିଡ଼ିଏଟଲି ତାକୁ ହେଲ୍ପ କରିଥିଲେ।
ମାନେ କ'ଣ, ମାନେ ଟ୍ରିଟମେଣ୍ଟ ବି କରି ସେମାନେ ଟ୍ରିଟମେଣ୍ଟ ବି କରନ୍ତି?
ହଁ, ସେମାନେ ଟ୍ରିଟମେଣ୍ଟ ବି କରନ୍ତି। ଯେତେବେଳେ କିଛି ବି କେଉଁ ମୁହୂର୍ତ୍ତ ତାଙ୍କୁ ଡକାଯାଏ, ସେମାନେ ଆସି ସେମାନେ ଟ୍ରିଟମେଣ୍ଟ ବି କରନ୍ତି।
କ'ଣ କ'ଣ, ଖାଲି କୁକୁର ନା?
ନା, ଗାଈ ଗୋରୁ। ଇଭେନ୍ ମୁଁ ଦେଖିଛି ସେମାନେ ରୋଡ଼ ସାଇଡ଼୍ରେ ବି ଦେଖିଛି ବହୁ ଷଣ୍ଢ, ଏମାନଙ୍କ ଷଣ୍ଢ ହଉ ଗାଈ ହଉ, ଯେମାନଙ୍କର କିଛି ଆକ୍ସିଡେଣ୍ଟ ହେଇଯାଇଛି, ସେ ତାଙ୍କୁ ଆସନ୍ତି, ତାଙ୍କୁ ହେଲ୍ପ କରନ୍ତି, ତାଙ୍କର ଟ୍ରିଟମେଣ୍ଟ ବି କରନ୍ତି। ଇଭେନ୍ ବହୁତ ଥର ଦେଖିଛି।
ଏମିତି ପଇସା ପତ୍ର ନିଅନ୍ତି କି ଆସିଲେ?
ନା, ଏପର୍ଯ୍ୟନ୍ତ ସେମିତି କିଛି ନାହିଁ।
ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରନ୍ତି।
ହଁ।
ଆଉ ଏ ଯେଉଁ ଆମର ଭେଟନାରୀ ମାନେ ଆସନ୍ତି କି ଆପଣ?
ହଁ, ମୁଁ ବି ଥରେ ଡାକିଥିଲି। ଏଇଠି ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ, ଯେଉଁ ଗାଈ ଗୋରୁ ଇଭେନ୍ ମୁଁ ଦେଖିଛି ସେମାନେ ରୋଡ଼ ସାଇଡ଼୍ରେ ବି ଦେଖିଛି ବହୁ ଷଣ୍ଢ, ଏମାନଙ୍କ ଷଣ୍ଢ ହଉ ଗାଈ ହଉ, ଯେମାନଙ୍କର କିଛି ଆକ୍ସିଡେଣ୍ଟ ହେଇଯାଇଛି, ସେ ତାଙ୍କୁ ଆସନ୍ତି, ତାଙ୍କୁ ହେଲ୍ପ କରନ୍ତି, ତାଙ୍କର ଟ୍ରିଟମେଣ୍ଟ ବି କରନ୍ତି ଇଭେନ୍।
ଗତ 3 ବର୍ଷ ତଳେ ରାଜଧାନୀର ରାସ୍ତାକଡ଼ରେ ଦୁର୍ଘଟଣାରେ ଆହତ ହୋଇ ଛଟପଟ ହେଉଥିବା ଗୋଟିଏ ଗାଈର କଷ୍ଟ ଦେଖି ସହିପାରିନଥିଲେ କ୍ରିଷ୍ଣା। ସେହିଦିନଠାରୁ କିଛି ଯୁବକ ଯୁବତୀଙ୍କୁ ଏକାଠି କରି ଏକ ଟିମ୍ ଗଠନ କରିଥିଲେ। ଏବେ ଓଡ଼ିଶାରେ 18,000ରୁ ଅଧିକ ଯୁବକ ଯୁବତୀ ତାଙ୍କ ସହିତ ସାମିଲ ହୋଇ ପଶୁପକ୍ଷୀଙ୍କ ଚିକିତ୍ସା ଓ ସେବା କରିବାରେ ଲାଗିପଡ଼ିଛନ୍ତି।
ଗୋ ସେବା 3 ବର୍ଷ ହେଇଗଲି ମୁଁ କରି ଚାଲିଛି। ଆଉ ଏଇଟା ପ୍ରାୟ ବହୁତ ଜାଗାରେ ରୋଡ଼ ଉପରେ ଗାଈ ଷଣ୍ଢ ଆକ୍ସିଡେଣ୍ଟ ହେଉଛନ୍ତି, ତ ଦେଖିଲା ବେଳକୁ ପୋକ ହେଇଯାଉଛି, ତାଙ୍କ କୋଇ ବି ଟ୍ରିଟମେଣ୍ଟ ମିଳିପାରୁନି। ତ ଯାହାଫଳରେ ଆମର କିଛି ଗୋସେବୀ ଭାଇ ମିଶିକିରି ଆଉ ଯେଉଁ ବି ଆମର ବିଭିନ୍ନ ଷ୍ଟେଟ୍ରେ ବହୁତ ଭଲେଣ୍ଟିୟର ଅଛନ୍ତି, ତ ତାଙ୍କ ଦ୍ୱାରା ଆମେ କିଛି ଟ୍ରିଟମେଣ୍ଟ କରିପାରୁଛୁ ଗୋମାତାକୁ। ଆଉ ପ୍ରାୟ ଭୁବନେଶ୍ୱର ହଉ ୟା ଓଡ଼ିଶାରେ ହଉ, ପ୍ରତ୍ୟେକ ଏରିଆରେ ଆମର କିଛି ନା କିଛି ଗୋସେବୀ ମେମ୍ବର ଅଛନ୍ତି। ତ ଆମେ ଯାହାଫଳରେ ପଶୁ ପକ୍ଷୀ ଅନ୍ୟ ସବୁ ଜୀବଜନ୍ତୁକୁ ବି ଟ୍ରିଟମେଣ୍ଟ କରୁଛୁ।
ଆପଣ ସେବା କରୁଛନ୍ତି ନା ଚିକିତ୍ସା କରୁଛନ୍ତି?
ଆକ୍ଚୁଆଲି ଆମେ ସେବା ବି କରୁଛୁ ଆଉ ଟ୍ରିଟମେଣ୍ଟ ବି କରୁଛୁ।
ମାନେ ଯଦି କୌଣସି ଗାଈର ଯଦି ମାନେ ଫାଟୁଆ ରୋଗ ହେଉଛି ୟା କେଉଁଠି ଖଣ୍ଡିଆ ହେଇଯାଉଛି, ସେଇଠି ଆମେ ମାନେ କ'ଣ ଆୟୁର୍ବେଦିକ ହଉ ୟା ଏଲୋପାଥି ହଉ, ବହୁତ ହିସାବରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ତାଙ୍କର ଯଦି କେଉଁଠି ଯଦି ମନେକର ଖଣ୍ଡିଆ ହେଇଗଲା, ତ ସେଇ ହିସାବରେ ଆମେ ତାଙ୍କୁ ମେଡ଼ିସିନ ଦେଇକିନା, ଆଉ ତାଙ୍କର ମାନେ କ'ଣ ତାଙ୍କର ଯଦି କେଉଁଠି ବି ଆମକୁ ଡାକିଲେ ବି ଆମେ ତାଙ୍କର।
କ୍ରିଷ୍ଣା କୁହନ୍ତି, ଦେଶର ପ୍ରତିଟି ନାଗରିକ ପଶୁପକ୍ଷୀଙ୍କୁ ସ୍ନେହ କଲେ ପଶୁ ସମ୍ପଦ ବିପଦ ମୁହଁରୁ ରକ୍ଷା ପାଇପାରିବେ। କ୍ରିଷ୍ଣାଙ୍କ ସେବା ଦେଖି ଏବେ କିଛି ବଦାନ୍ୟ ବ୍ୟକ୍ତି ତାଙ୍କ ଟିମ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଯାହା କିଛି ଟଙ୍କା ମିଳୁଛି, ତାହା ଗାଈ ଗୋରୁଙ୍କ ଚିକିତ୍ସାରେ ହିଁ ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।